ସାଲେପୁରର ପିକୋଳ ରଜ ମହୋତ୍ସବ ପ୍ରଥମ ଦିନ। କଟକ ଜିଲ୍ଲା ସାଲେପୁର ବ୍ଲକର ବିଭିନ୍ନ ସ୍ଥାନରେ ମହା ଆଡମ୍ବରରେ ପାଳିତ ହେଉଛି ଓଡ଼ିଶାର ଗଣପର୍ବ ରଜ। ପିକୋଳ ରଜ ମହୋତ୍ସବ ପ୍ରଥମ ଦିନରେ ବହୁ ବିବାହିତ ଝିଅ, ଅବିବାହିତ ଝିଅ ଦଉଡ଼ି ଦୋଳି, ବାଉଁଶ ଦୋଳି, ଚରକି ଝୁଲଣି ଖେଳି ମଜା ନେଇଥିଲେ। ପରେ ମୁରୁଜ ପ୍ରତିଯୋଗିତା, ପୁଚି ଖେଳର ମଜା ଲୁଟିଥିଲେ। ପିକୋଳ ରଜ ମହୋତ୍ସବ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଗିରିଜା ପଟ୍ଟନାୟକ, ସାଲେପୁର ଆଇଆଇସି, ସମ୍ମାନିତ ଅତିଥି ପିକୋଳ ସରପଞ୍ଚ ମାଣିକ ବେହେରା, ସମିତି ସଭ୍ୟା ସୁଲୋଚନା ସାହୁ, ପିକୋଳ ପୂର୍ବତନ ସରପଞ୍ଚ ହରିହର ସାହୁ, ମୁଖ୍ୟ ବକ୍ତା ପରଶୁରାମ ଦାସ, ସାଲେପୁର ସଦର ସିଆର୍ସିସି ଅନ୍ତର୍ଯାମୀ ଭଳ ଯୋଗ ଦେଇଥିଲେ। ଏହି ସଭା ପରିଚାଳନା କରିଥିଲେ ପ୍ରଦୀପ୍ତ ବେହେରା, ଧନ୍ୟବାଦ ଦେଇଥିଲେ ସାମ୍ବାଦିକ ମହେଶ୍ୱର ବେହେରା। ମୁରୁଜ ପ୍ରତିଯୋଗିତା, ପୋଡ଼ପିଠା ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତିତ୍ୱଙ୍କୁ ଅତିଥିମାନଙ୍କ ଦ୍ୱାରା ପିକୋଳ ରଜ ମହୋତ୍ସବ ଟ୍ରଫି ପ୍ରଦାନ କରାଯାଇଥିଲା। ଛୋଟ ଛୋଟ ପିଲାଙ୍କ ଦ୍ୱାରା ଡ୍ୟାନ୍ସର ଆୟୋଜନ ହୋଇଥିଲା। ଏହି ରଜ ମହୋତ୍ସବ ଦେଖିବାକୁ ଅଞ୍ଚଳର ଏବଂ ଅଞ୍ଚଳ ବାହାରୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୋ ନାଁ ମାଣିକ ବେହେରା, ମୁଁ ପିକୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ ପଞ୍ଚାୟତରେ ସରପଞ୍ଚ ହିସାବରେ ରଜ ପ୍ରତିଯୋଗିତା ହେଉଛି, କେମିତି ଲାଗୁଛି ଆପଣଙ୍କୁ, କ'ଣ କହିବେ?
ମୋତେ ବହୁତ ଭଲ ଲାଗୁଛି। ଆମ ପ୍ରଥମ ଥର ପାଇଁ ହେଇଥିବାରୁ ମୁଁ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏମିତି ସବୁ ବର୍ଷ ଜାରି ରହୁଥାଉ।
ଆଉ କ'ଣ କହିବେ? ଏଠି ପୋଡ଼ ପିଠା ମଧ୍ୟ ହେଉଥିଲା, କଣ୍ଟେଷ୍ଟ ହେଉଥିଲା ମଧ୍ୟ ଖେଳରେ, ଏ ନେଇ କ'ଣ କହିବେ?
ହଁ, ସମସ୍ତେ ଆମ ଗାଁରେ ସମସ୍ତେ ମିଶିକି ଭଲ ଭଲ ପିଠାର ଆୟୋଜନ କରିଥିଲେ ରଜ ପାଇଁ। ଆଉ
ସେଠି ନାଁ କହିବେ, ପରିଚୟ?
ମୁଁ ଆଇଆଇସି ସାଲେପୁର।
ସାର୍, କ'ଣ କହିବେ? ଆଜି ପିକୋଳ ମହୋତ୍ସବ, ରଜ ମହୋତ୍ସବ ଆସିଥିଲେ, କ'ଣ କହିବେ?
ମୁଁ ଏଇ ଯେଉଁ ପିକୋଳ ଗ୍ରାମ ପଞ୍ଚାୟତର ଯେଉଁ ରଜ ମହୋତ୍ସବ କମିଟିକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସେମାନେ ଏଇ ଯେଉଁ ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି ଏବଂ ଏଇ ଆୟୋଜନ କରିଛନ୍ତି, ତାଙ୍କର ପଦକ୍ଷେପ ଅଭିନନ୍ଦନୀୟ। ଧନ୍ୟବାଦ।
ଏହି ପିକୋଳ ରଜ ମହୋତ୍ସବ ଆହୁରି 2 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। କଟକରୁ ଜିଲ୍ଲା ପ୍ରତିନିଧି ଅନୁପମା ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।